କୁଳାଙ୍ଗାର ସେଇ ପିଲା ଯାହାକୁ ଆମେ ସେଇଭଳିଆ ଗୋଟେ ଆଖିରେ ଦେଖୁ, ଯିଏ କୂଳର କୌଣସି କାମରେ ଲାଗେନି, କୂଳକୁ ବଦନାମ କରେ। ସିନେମାର ଟାଇଟଲ ପ୍ରାୟତଃ ଦର୍ଶକ ସେଇଆ ହିଁ ଭାବିବେ, କିନ୍ତୁ ଅଲ୍ଟିମେଟଲି କଥା ଭିନ୍ନ ହେବାକୁ ଯାଉଛି। ଆଉ ଯଦି ସିନେମା ମୁଁ ଏଇନେ କହିଲେ ତ କାହାଣୀ ବିଷୟରେ କହିଦେଲେ ତାର ସସ୍ପେନ୍ସ ପଳେଇବ, ତେଣୁ ମୁଁ କାହାଣୀକୁ ଟିକେ ମୋ ଛାତି ଭିତରେ ଦବେଇକି ରଖିବାକୁ ଚେଷ୍ଟା କରୁଛି। ରହିଲା କଥା, ଭିନ୍ନ ଧରଣର କାହାଣୀଟି ଆପଣ ପାଇବେ, ଆଉ ଆପଣଙ୍କୁ ଓଡ଼ିଆ ଲୋକ ଯେଉଁମାନେ କାହାଣୀଟିକୁ ଦେଖିବେ ତାଙ୍କୁ ଲାଗିବ ଯେ ହଁ, ଆମ ଘରର କଥା। ଘରର କଥାକୁ ବ୍ୟବସାୟିକ ଢଙ୍ଗରେ କେମିତି ବଢ଼ାଯାଏ ତା ନିର୍ଦ୍ଦେଶକ ଭାବେ ସଫଳତାର ସହିତ ମୋ ସାନ ଭାଇ ସଂଗ୍ରାମ କରିଛି ଏବଂ ପ୍ରଯୋଜନା ସଂସ୍ଥା ମଧ୍ୟ ବହୁ ପରିମାଣରେ ତାଙ୍କର ନିଜସ୍ୱ ବୁଦ୍ଧି, ବିବେକ ଏବଂ ଅର୍ଥ ତିନିଟା ଯାକ ଲଗେଇଛନ୍ତି। ସଙ୍ଗୀତ ଭଲ ହେଇଛି, ଗୀତ ଲେଖା ଭଲ ହେଇଛି, ସଙ୍ଗୀତ ଭଲ ହେଇଛି। ରହିଲା ପରଫର୍ମାନ୍ସର କଥା, ମୁଁ ଅନ୍ୟମାନେ ସମସ୍ତେ ଚମତ୍କାର ଅଭିନୟ କରିଛନ୍ତି, ସେଥିରେ କିଛି କଥା ନାହିଁ। କିନ୍ତୁ ଯେଉଁ ଝିଅଟି ତଥାକଥିତ ଭାବରେ ଯାହାକୁ ଆମେ ନାୟିକା ବୋଲି କହିବା, ଏଥିରେ ସିନେମାରେ କହିଦିଏ, ଏ ସିନେମାରେ ନାୟିକା ଏବଂ ନାୟିକାଙ୍କ ଶ୍ୱଶୁର ଇଏ ଦୁଇ ଜଣଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା। ହିରୋ ତ ଆଜ୍ ୟୁଜୁଆଲ୍ ଏଣ୍ଟାୟାର ସିନେମାରେ ଅଛି, ଯିଏ କୁଳାଙ୍ଗାର। କିନ୍ତୁ ବୋହୂ ଆଉ ଶ୍ୱଶୁରଙ୍କ ଭିତରେ ବାପ ଝିଅର ସମ୍ପର୍କ ଏବଂ ସେଇ ସମ୍ପର୍କ କେମିତି ଗୋଟେ ଭିନ୍ନ ବାଟରେ ପଳାଉଥିବା ପିଲାକୁ ବାଟକୁ ଫେରାଇ ଆଣିବାକୁ ସକ୍ଷମ ହେଉଛି, ତାହା ହେଉଛି ଏ ସିନେମାର ମୁଖ୍ୟ ମେସେଜ। ଏବଂ ଏଥିରେ ଚମତ୍କାର ଢଙ୍ଗରେ ଆପଣଙ୍କ ପ୍ରତ୍ୟେକ ସିନ୍ ଆପଣ ଦେଖିବେ, ଯେଉଁ ଡ୍ରାମାଟାକୁ ବହୁତ ଦିନ ହେଲାଣି ଦର୍ଶକ ମିସ୍ କରିଯାଉଥିଲେ। ଏବେ କ'ଣ ହେଇଛି କି, ଆମେ ଯେଉଁ ସମୟରୁ ଆସିଲୁ 30 ବର୍ଷ ତଳେ, ସେତେବେଳେ ଡ୍ରାମାଟାକୁ ପ୍ରାଧାନ୍ୟ ଦିଆଯାଉଥିଲା ଓଡ଼ିଆ ଟେଲିଭିଜନରେ, ଓଡ଼ିଆ ସିନେମାରେ। ପରବର୍ତ୍ତୀ ସମୟରେ ଟେକ୍ନିକାଲ କଥା ବହୁତ ଆସିଲା। ଟେକ୍ନୋଲୋଜି ଚମତ୍କାର କରି ଗଢ଼ି ତୋଳିବ ସିନେମାକୁ ବା ଟେଲିଭିଜନର କୌଣସି କାମକୁ, ୟାର କୌଣସି ଗ୍ୟାରେଣ୍ଟି ନାହିଁ। ସେଟା ଗୋଟେ ମାଧ୍ୟମ। ଗପଟାକୁ କେଉଁ ଶୈଳୀରେ ନିର୍ଦ୍ଦେଶକ କହିବ ସେଇଟା ହେଉଛି ମୁଖ୍ୟ କଥା। ତେଣୁ ଏଥିରେ ଭରପୁର ଡ୍ରାମା ପାଇବେ, ଯେଉଁ ନାଟକୀୟତା ଅଛି, ଯେଉଁଟାକି ଆମ ଘରର, ଓଡ଼ିଆ ଘରର ନାଟକୀୟତା, ସେଇ କଥାଟା ଭରପୁର ଭାବରେ ଓଡ଼ିଆ ଦର୍ଶକ ଏଥିରେ ଦେଖିବାକୁ ପାଇବେ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଆପଣ ଦେଖିବେ ଏଇଟାକୁ। ବାକି ରହିଲା ମୋ ଚରିତ୍ରର କଥା, ପଦୁଟେ କହିବି। ଇଏ ପ୍ରମୁଖ ଚରିତ୍ରଟିଏ ଏବଂ ଓଡ଼ିଆ ଘରର ବହୁତ ବାପା ଅଛନ୍ତି, ମୁଁ ଜାଣିନି, ମୁଁ ଅନ୍ୟ କଥା କହୁନି, ପ୍ୟାନ୍ ଇଣ୍ଡିଆନ୍ କନସେପ୍ଟ କଥା ସତ। ଓଡ଼ିଆ ଘରର ବାପାମାନେ ପ୍ରାୟତଃ ଆମ ବାପାମାନେ ଯେଉଁମାନେ ଥିଲେ, ଆଜିକାଲି ଟିକେ ଭିନ୍ନ ହେଇଛି ପ୍ରସଙ୍ଗ, ଆମ ବାପାମାନେ ଯେଉଁମାନେ ଥିଲେ ସେମାନେ ତାଙ୍କର ସ୍ନେହଟାକୁ ପିଲାମାନଙ୍କ ସାମ୍ନାରେ ଦେଖେଇବେ ନାହିଁ। ସେ ଗୋଟେ ବାପା ଗୋଟେ ସେମିତିଆ ପ୍ରାଣୀ ଯିଏକି ଜମା ସ୍ନେହ ମମତାକୁ ସାମ୍ନାକୁ ଆଣିବେନି, ସେଇଟା ମାଆର ଦାୟିତ୍ୱ। ବାପା କରେ କ'ଣ, ବାପାର ଭିତରେ ଯେତିକି ସ୍ନେହ ଥାଏ ସେ ତାକୁ କାମରେ ଲଗେଇଦିଏ ଏବଂ ପୁଅ ସାମ୍ନାରେ ଗୋଟେ ରୁକ୍ଷ ଚେହେରାରେ ବାପା ଠିଆ ହେଇଥାଏ। କିନ୍ତୁ ପ୍ରକୃତରେ ବାପା କ'ଣ ରୁକ୍ଷ କି? ଆଙ୍ଗୁଠି ଧରିକି ମାର୍କେଟରେ ଚାଲିବାର ଚଲେଇବାର ଯେଉଁ ଗୁରୁ ସେ ହେଉଛି ବାପା। ପ୍ରତ୍ୟେକ କଥା ଶିଖେଇବାର ଗୁରୁ ହେଉଛି ବାପା। ତେଣୁ ଇଏ ଗୋଟେ ସ୍ନେହଶୀଳ ବାପା ଯାହାର ବାହାରଟା ଅତ୍ୟନ୍ତ ରୁକ୍ଷ ଭଳିଆ ପୁଅକୁ ଦିଶୁଛି, ସେଇ ବାପାର ଚରିତ୍ର। କମ୍ପ୍ଲେକ୍ସ କ୍ୟାରେକ୍ଟର ଚେଷ୍ଟା କରିଛି। ମୁଁ ଏଥିରେ ନିଶ୍ଚିତ ଭାବରେ ଧନ୍ୟବାଦ ଦେବାକୁ ଚାହିଁବି ସେ ନାୟିକା ଭୂମିକାରେ ଯେଉଁ ଝିଅଟି, ସାନ ଝିଅଟି ଅଭିନୟ କରିଛି, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛି ଏବଂ ମୁଁ ଚାହିଁବି ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦ। ଅନ୍ୟମାନେ ତ ସମସ୍ତେ ଭଲ କରିଛନ୍ତି, ସେ ଝିଅଟି ମୋତେ ବହୁତ ଭଲ ଲାଗିଲା, ଯେ ଗୋଟେ ନୂଆ ଆର୍ଟିଷ୍ଟ ଏତେ ଚମତ୍କାର ଢଙ୍ଗରେ ଚରିତ୍ରକୁ ବୁଝିକି ତାକୁ ବାଢ଼ିବାର ଯେଉଁ ପ୍ରୟାସ କରିଛି। ଆଉ ସାମଗ୍ରିକ ଭାବରେ ଆପଣମାନେ ଦେଖନ୍ତୁ, ତାପରେ ଆପଣମାନଙ୍କର କମେଣ୍ଟସ୍ ହିଁ ମେନ୍। ଜୟ ଜଗନ୍ନାଥ।